ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା। ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ବୟଫ୍ରେଣ୍ଡ ସୌମ୍ୟଜିତକୁ ଗିରଫ କଲା କମିଶନରେଟ୍ ପୋଲିସ। ସମ୍ବଲପୁରରୁ ଭୁବନେଶ୍ୱରକୁ ଅଣାଯାଉଥିବା ସୂଚନା। ଗତବର୍ଷ ଅଗଷ୍ଟରେ ଭୁବନେଶ୍ୱର ଶୈଳେଶ୍ରୀ ବିହାରରୁ ମିଳିଥିଲା ଶ୍ୱେତାଙ୍କର ମୃତଦେହ। କେନ୍ଦୁଝର ଘସିପୁରା ଦେଓଗାଁ ବ୍ରିଜ୍ ଉପରେ ହୋମଗାର୍ଡଙ୍କ ଉପରେ ମାଡ଼ିଗଲା ଅଜଣା ଗାଡ଼ି। ରାସ୍ତାରୁ ହୋମଗାର୍ଡଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର କଲା ପୋଲିସ। ଘସିପୁରା ଥାନାରେ କାର୍ଯ୍ୟରତ ଥିଲେ ମୃତ ହୋମଗାର୍ଡ ସୁରେଶ ରାଉତ। ଜୟନାରାୟଣ ମିଶ୍ର ଥାନା ଅଧିକାରୀଙ୍କ ମଧ୍ୟରେ ତେଜୁଛି ବିବାଦ। ସମ୍ବଲପୁର ଟାଉନ ଥାନାକୁ ଯାଇ ତଦନ୍ତ କଲେ ଏସ୍ପି ଓ ଉତ୍ତରାଞ୍ଚଳ ଆଇଜି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ କହିଲେ। ସେପଟେ ଉତ୍ତରାଞ୍ଚଳ ଆରଡିସିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲେ ମହିଳା ପୋଲିସ। ବିଜେପି ପକ୍ଷରୁ ମଧ୍ୟ ଥାନାରେ ଦିଆଯାଇଛି ଏତଲା। ଆଜି ତ୍ରିପୁରା ବିଧାନସଭା ନିର୍ବାଚନ। 60ଟି ଆସନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ମତଦାନ। ମଇଦାନକୁ ଓହ୍ଲାଇଛନ୍ତି 259 ପ୍ରାର୍ଥୀ। ଶାସନାଧୀନ ବିଜେପିକୁ କଡ଼ା ଟକ୍କର ଦେଉଛନ୍ତି ବାମ କଂଗ୍ରେସ ମେଣ୍ଟ। ମାର୍ଚ୍ଚରେ ଗଣତି। ଏବେ ବି ମଣ୍ଡି ସମସ୍ୟାରେ ପେଶି ହେଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାର ଏକାଧିକ ମଣ୍ଡିରୁ ଉଠୁନି ଧାନ। ଫସଲର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗରେ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ସେପଟେ ବାଲେଶ୍ୱର ଜିଲ୍ଲାରେ କଟନୀ ଛଟନୀକୁ ନେଇ ବଢୁଛି ଅସନ୍ତୋଷ। ପର କରିଦେଲେ ପରିବାର, ନିଜର କଲେ ପର। ମୃତ୍ୟୁ ପରେ ବି ଅଛୁଆଁ ପାଲଟିଲା ଶବ। ଜଙ୍ଗଲରେ ଛାଡ଼ି ଆସିଲେ ବାପା। ସୋନପୁର ତରଭା ଅଞ୍ଚଳରେ ଯୁବତୀଙ୍କ ମୃତ୍ୟୁ ପରେ ଜଙ୍ଗଲରେ ମୃତଦେହ ଫୋପାଡ଼ି ଦେଲେ ପରିବାର ଲୋକେ। ଖବର ପାଇ ସତ୍କାର କଲେ ସ୍ୱେଚ୍ଛାସେବୀ। ଦିଲ୍ଲୀ ନିକିତା ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ଦିଲ୍ଲୀ। ସାମ୍ନାକୁ ଆସିଲା ଘଟଣା ପୂର୍ବର ସିସିଟିଭି ଫୁଟେଜ। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଅନ୍ୟ ଦିନ ଭଳି ଯାଆସ କରୁଥିଲେ ନିକିତା। ପ୍ରେମିକାକୁ ହତ୍ୟା ପରେ ଫ୍ରିଜରେ ରଖିଥିଲା ଜହ୍ଲାଦ ବୟଫ୍ରେଣ୍ଡ। ଆଉ ଦିନକ ପରେ ଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର। ରାତି 10ଟାରେ ଉଠିବ ମହାଦୀପ। ପ୍ରଭୁ ଶ୍ରୀ ଲୋକନାଥଙ୍କର ପୀଠରେ ପଙ୍କୋଦ୍ଧାର ନୀତି। ଜାଗର ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା।